ଜୟ ବାବା ତ ଆମର ଟୋଷ୍ଟ ଖାଇବା ପାଇଁ ଭଲ ପାଆନ୍ତି, ତେଣୁ ତାଙ୍କ ପାଇଁ ଟୋଷ୍ଟ ଆଉ ରୋହିତ ବାବାଙ୍କ ପାଇଁ ଆଳୁ ପରଟା। ଆଉ ମାଲିକଙ୍କ କଥା କ'ଣ କହିବି ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି ସେ ମେଥି ପରଟା ଖାଇବା ପାଇଁ ଭଲ ପାଆନ୍ତି।
ଥାଉ ଥାଉ, ଆଉ କିଏ କ'ଣ ଖାଇବ ଯାଇକି ବୁଝିକି ଆସ। ମାଳି, ଚୌକିଦାର, ଚୁଲବୁଲି ସେମାନଙ୍କର ମନପସନ୍ଦ ଖାଇବା ମତେ କହିଦିଅ, ମୁଁ ସମସ୍ତଙ୍କ ପାଇଁ ରୋଷେଇ କରିଦେବି। ସେ ଚୁଲବୁଲି ହାତରେ ଗୁଳିଟା ନ ବାଜି ମୁଣ୍ଡରେ ବାଜିଥାନ୍ତା କି ଭଲ ହେଇଥାନ୍ତା। ଫସିଗଲି ଆଜି। କୋଉ ବେଳାରେ କାହା ମୁହଁ ଦେଖିଥିଲି କେଜାଣି। ଚାଲ ଝାନ୍ସୀ, ଆରମ୍ଭ କର। ଜୀବନରେ ବେଳେ ବେଳେ ଏମିତି ବି ହୁଏ।
ଟିକେ ଶୁଣିବେ? ଉର୍ମି ରେଡି ହେଇଗଲେଣି?
ରେଡି ହେବା କଥା କହୁଛ? ମୁଁ ତ ତାଙ୍କୁ ତିନିଥର ଡାକି ସାରିଲିଣି, କିନ୍ତୁ ସେ ଶୁଣିବାର ନାଁ ହିଁ ଧରୁନାହାନ୍ତି।
ଠିକ ଅଛି, ତମେ ଯାଅ। ଉର୍ମି ବି। ଉର୍ମି, ଉର୍ମି ଉଠ।
ସକାଳ ହେଇଗଲାଣି, ଆମକୁ କାଉଡ଼ି ଯାତ୍ରାରେ ଯିବାକୁ ପଡ଼ିବ।
ଉର୍ମି, ଆଉ କେତେ ଶୋଇବ?
ଓହୋ, ମତେ ଆଉ ଟିକେ ଶୋଇବା ପାଇଁ ଦିଅ ପ୍ଲିଜ।
ହଁ, ଆହୁରି? ନା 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 ନା, ତମେ ବୋଧେ ଭୁଲି ଯାଉଛ ଆମେ କାଉଡ଼ି ଯାତ୍ରା ପାଇଁ ବାହାରିଛେ। ଉଠ ଉଠ ଉର୍ମି, ଉଠ। ମୁଁ ଜାଣିଛି ତମେ ଏମିତି ଉଠିବନି, ମୁଁ ଜାଣିଛି ତମକୁ କେମିତି ଉଠେଇବାକୁ ପଡ଼ିବ। ଶୁଣିଲେ ଟିକେ।
ଭୂମି ଅପା, ତମେ କଣ ପାଗଳି ହେଇଯାଇଛ କି? ଇଏ କଣ କଲ ତମେ? ଏମିତି କଣ କିଏ ନିଦରୁ ଉଠାଏ? ହଁ, ସିଧା ମୁହଁକୁ ପାଣି ମାରିଦେଲ। ଯାହାକୁ କୁହନ୍ତି ଗାଉଁଲି। ଆରେ ତମେ ତ ନୋ, ସମସ୍ତଙ୍କ ସାମ୍ନାରେ ମୁଁ ଇଏ କଣ କହିଯାଉଛି? ସମସ୍ତେ ଭାବିବେ ଆମ ରିଲେସନରେ କିଛି ପ୍ରୋବ୍ଲେମ ଅଛି, ସ୍ପେଶାଲି ତ ଏ ରିପୋର୍ଟର ମାନେ। ଆଉ ସେମାନେ ଯଦି ଏ କଥାକୁ ଟିଭିରେ ଦେଖେଇ ଦିଅନ୍ତି ତାହେଲେ? I am ସରି ଅପା, ଆକ୍ଚୁଆଲି ମୋ କହିବା ଅର୍ଥ ଥିଲା ଯେ ଏମିତି ନିଦରୁ ଉଠେଇବା କ'ଣ ଦରକାର ଥିଲା? ମୋତେ ଯଦି ମର୍ଣ୍ଣିଂ ଟି ଦେଇ ଦେଇଥାନ୍ତ ତାହେଲେ ତାରି ବାସ୍ନାରେ ମୋ ନିଦ ଭାଙ୍ଗି ଯାଇଥାନ୍ତା।
ମର୍ଣ୍ଣିଂ ଟି? ଉର୍ମି, ତମେ ବୋଧେ ଭୁଲି ଯାଉଛ ଆମେ କାଉଡ଼ି ଯାତ୍ରା ପାଇଁ ବାହାରିଛେ। ତମ ନିଦ ଏଯାଏଁ ଭାଙ୍ଗିନି, ତମକୁ ପୁଣି ଥରେ ପାଣି ମାରିବାକୁ ପଡ଼ିବ।
ହଁ ଭୂମି ଅପା, ମୁଁ ତ ପୁରାପୁରି ଭୁଲି ଯାଇଛି।
ତମେ ତ ସବୁ ଭୁଲି ଯାଉଛ। ଏନିୱେ, ଘରକୁ ଗଲେ ମର୍ଣ୍ଣିଂ ଟି ପିଇବ। ଏବେ ତମେ ଯାଅ, ଶୀଘ୍ର ରେଡି ହେଇଯାଅ, ଆମକୁ କାଉଡ଼ି ଯାତ୍ରା ପାଇଁ ବାହାରିବାକୁ ପଡ଼ିବ।
ହଉ ହଉ, ମୁଁ ଜଲ୍ଦି ଯାଇକି ରେଡି ହେଇଯାଉଛି।
ନା, ଲେଟ୍ ହେଇଯିବ ନହେଲେ। ଉର୍ମି।
ଭୂମି ଅପା, ମୁଁ ରେଡି ହେଇସାରିଲିଣି, ଚାଲ ଯିବା। ଆମେ କେମିତି ଜଲ୍ଦି ଘରକୁ ଫେରିବା, ମୁଁ ଖାଲି ସେଇ କଥା ହିଁ ଭାବୁଛି।
ଜାଣିଛି, କଷ୍ଟ ହେଲାଣି ନା?
ହଁ, ନାଇଁ ନାଇଁ, ସେମିତି କିଛି କଷ୍ଟ ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ତ ମଣିଷକୁ ଏତିକି କଷ୍ଟ କରିବାକୁ ପଡ଼ିବ ନା।
ହୁଁ, ହଉ, ଏବେ ଯିବା, ଚାଲ।
ଆରେ, ତମେମାନେ କ'ଣ ଏବେ ଯାତ୍ରାରେ ବାହାରିଛ ନା କ'ଣ?
ହଁ ଗୁରୁମା, ଯଦି ଆମେ ସମସ୍ତେ ଏବେ ନ ବାହାରିବୁ ତାହେଲେ ଆଗକୁ ଅସୁବିଧାରେ ପଡ଼ିଯିବୁ, କାହିଁକିନା ଆମକୁ ବହୁତ ଦୂର ଯିବାକୁ ପଡ଼ିବ।
ମୁଁ ତ କହିବି ଏବେ ତମେମାନେ ଗଲେ ବହୁତ ଅସୁବିଧାରେ ପଡ଼ିବ। କଥା କ'ଣ କି, ଏ ଝଡ଼ ବାତ୍ୟାରେ ବଡ଼ ବଡ଼ ଗଛ ସବୁ ପଡ଼ିଯାଇଛି, ସେଥିପାଇଁ ରାସ୍ତାଘାଟ ବି ସବୁ ବନ୍ଦ। ତା ଛଡ଼ା ଏତେ ଗୁଡ଼ିଏ ବାଟ ତମେ ଚାଲି ଚାଲି ଯିବା ବି ସମ୍ଭବ ନୁହେଁ। ସେସବୁ ରାସ୍ତା ସଫା ହେବା ପାଇଁ ଆହୁରି ସମୟ ଲାଗିବ। ସେଇଥିପାଇଁ କହୁଛି କାଲି ସକାଳ ପର୍ଯ୍ୟନ୍ତ ତମେ ଏଇଠି ରହିଗଲେ ଭଲ ହେବ।
ଇଏ ଆପଣ କ'ଣ କହୁଛନ୍ତି? ପୁଣି କାଲି ପର୍ଯ୍ୟନ୍ତ? ନା ବାବା ନା, ଏଠିକା ମଶା ବହୁତ ଡେଞ୍ଜରିୟସ୍, ମୁଁ ଆଉ ଏଠି ରହିପାରିବିନି। ନା ନା ଭୂମି ଅପା, ଆମେ ଏଠୁ ପଳେଇବା, ଏଠି ରହିକି ଲାଭ କ'ଣ?
ଉର୍ମି, ଆମେ ଲାଭ କ୍ଷତି ପାଇଁ ଆସିନେ, ଆମେ ଯାତ୍ରାରେ ଆସିଛେ। ଆଉ ଯଦି ଗୁରୁମା କିଛି କହୁଛନ୍ତି ତାହେଲେ ଆମ ଭଲ ପାଇଁ କହୁଛନ୍ତି ନା। ଉର୍ମି, ଅଧା ରାସ୍ତାରେ ହଇରାଣ ହେବା ଅପେକ୍ଷା ଆମେ ଏ ଆଶ୍ରମରେ ରହିଯିବା। ଯଦି ଆମର କିଛି ଅସୁବିଧା ହୁଏ ତାହେଲେ ଏଇ ଆଶ୍ରମବାସୀମାନେ ଆମକୁ ସାହାଯ୍ୟ କରିବେ। ହେଲେ ଜଙ୍ଗଲ ମଝିରେ ଆମକୁ କିଏ ସାହାଯ୍ୟ କରିବ କୁହ?
What nonsense! ଏପଟେ ମୁଁ ଶୀଘ୍ର ଏଇ ଯାତ୍ରା ଶେଷ କରିବାକୁ ଚାହୁଁଛି, ହେଲେ ଗୋଟାଏ ଗୋଟାଏ ଅବଷ୍ଟାକଲ ମୋ ରାସ୍ତାକୁ ଚାଲି ଆସୁଛି। ମୁଁ କ'ଣ ଯେ କରିବି?
କ'ଣ କରିବାର ଅଛି ଗୁରୁମା? ଯଦି ଆପଣ ମନା କରୁଛନ୍ତି ତାହେଲେ ଆମେ ଜାଣି ଜାଣି କାହିଁକି ବିପଦକୁ ଟାଣି ଆଣିବା? ଆମେ ଆଜି ରାତିଟା ଏଇ ଆଶ୍ରମରେ ରହିଯିବୁ। ଯଦି ଆପଣଙ୍କର କିଛି କାମ ଥାଏ ତାହେଲେ ଆମ ସମସ୍ତଙ୍କୁ ଜଣେଇବେ। ଯଦି ଆମେ ଆପଣଙ୍କର କାମ କରିପାରିବୁ ତାହେଲେ ଆମେ ବହୁତ ଖୁସି ଅନୁଭବ କରିବୁ।
ମୀନା, ମୋ ଝିଅ ମୀନା।
କ'ଣ ହେଲା ଆପଣଙ୍କର? ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ମୋ ସାଙ୍ଗରେ ମୋ ଝିଅ ଆସୁଥିଲା। ସକାଳୁ ମୁଁ ତାକୁ ସବୁଆଡ଼େ ଖୋଜି ସାରିଲିଣି, ମୁଁ ତାକୁ ପାଉନି। ତାର ଏ ଭଙ୍ଗା ଚୁଡ଼ି ପାଇଛି।
ଆରେ, ତୁମେ ଏ କ'ଣ କହୁଛ? ନା ନା, ସେମିତି କେବେ ବି ହେଇପାରିବନି। ସେ ନିଶ୍ଚୟ କୋଉଠି ଆଖପାଖରେ ଥିବ।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ସିଏ ଏଇଠି କୋଉଠି ଥିବେ।
ମୁଁ ତ ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ନାହିଁ।
ଇଏ ଆଉ ତାରି କାମ ନୁହେଁ ତ? ଗଲା ସପ୍ତାହରେ 2 ଜଣ ସ୍ତ୍ରୀ ଲୋକ କୁଆଡ଼େ ଚାଲିଗଲେ ଯେ ତାଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ନାହିଁ।
ମୋ ଝିଅ।
ଦେଖନ୍ତୁ, ଆପଣମାନେ ଏମିତି ଭୟଭୀତ ହୁଅନ୍ତୁ ନାହିଁ। ମୋତେ ଲାଗୁଛି ପାଖାପାଖି ସେ କୋଉଠି ନିଶ୍ଚୟ ଥିବେ।
ହଁ, ଆପଣମାନେ ଟିକେ ଭଲରେ ଖୋଜନ୍ତୁ, ଆମେମାନେ ଅପେକ୍ଷା କରିଛୁ, କାଳେ ଯଦି ସେ ଫେରି ଆସନ୍ତି।
ଉହୁଁ, ମୋତେ ଲାଗୁନି କିଛି ଲାଭ ହବ। ତାଙ୍କୁ ନିଶ୍ଚୟ ସେଇ ନେଇଯାଇଛି।
ସିଏ ମାନେ କିଏ?
ଯାହା କଥା ମୁଁ କାଲି ରାତିରେ ତମକୁ କହୁଥିଲି, ସେଇ ଜଙ୍ଗଲୀ ଜନ୍ତୁ।
କ'ଣ ହେଲା? ଜଙ୍ଗଲୀ ଜନ୍ତୁ?
ଜୟ ବେଟା, ନେଇ ଖା, ଖାଇକି କହ କେମିତି ହେଇଛି। ଭାଇ, ତମେ ବି ନିଅ, ଖାଇକି କୁହ କେମିତି ହେଇଛି।
ଆଜି ଝାନ୍ସୀ ମ୍ୟାଡାମ ସବୁ ନିଜେ ହାତରେ ତିଆରି କରିଛନ୍ତି।
ଆଚ୍ଛା, ବହୁତ ବଢ଼ିଆ କଥା।
ଭାଇ, କେମିତି ହେଇଛି ମୋ ହାତ ତିଆରି ଖାଇବା?
ହଁ ପିଇସିମା, ବହୁତ ଭଲ ହେଇଛି।
ମୁଁ ଯେତେବେଳେ ବି ଖାଇବା ତିଆରି କରେ ବହୁତ ଭଲ ତିଆରି କରେ, ସେଥିପାଇଁ ସମସ୍ତେ କହନ୍ତି ମୋ ହାତରେ ଯାଦୁ ଅଛି।
ହଁ ପିଇସିମା, ଗୋଟେ କାମ କର, ଆଜିଠୁ ସବୁଦିନ ତମେ ଖାଇବା ବନାଅ, ଏମିତିକି ଭୂମି ଆଉ ଉର୍ମି ଫେରିଲା ପରେ ବି।
ହଁ, ଭେରି ଗୁଡ୍ ଆଇଡ଼ିଆ।
ଆରେ ବୋହୂ ଦୁଇଟା ଘରେ ନାହାନ୍ତି ବୋଲି ଘରଟା ଖାଁ ଖାଁ ଲାଗୁଛି। ସେମାନେ ଫେରି ଆସିଲେ ଟିକେ ଭଲ ଲାଗିବ ନା କ'ଣ କହୁଛ ଶିବ କାକା?
ହଁ ମାଲିକ, ଭୂମି ବୋହୁମା ଯେତେବେଳେ ବି ଘରୁ ଗୋଡ଼ କାଢ଼ି ଯାଆନ୍ତି ଏ ଘର ଏମିତି ଲାଗେ ଯେମିତି ଘରୁ ସବୁ ଖୁସି ଚାଲିଯାଇଛି।
ଏମିତିରେ ବି ଜୟ ଆଉ ରୋହିତ ତାଙ୍କ କାମରେ ବାହାରି ଯାଉଛନ୍ତି, ମେଘା କଲେଜ ପଳାଉଛି। ମୋର କେୟାର ନେବା ପାଇଁ କିଏ ଆଉ ଅଛି? ଆରେ ସେମାନେ ତ ମୋର କେୟାର ନେଉଛନ୍ତି।
ଭାଇ, ଏମିତି କେମିତି କହୁଛ ଯେ? ତମ କଥା ଶୁଣିକି ମତେ ବହୁତ କଷ୍ଟ ଲାଗିଲା।
କାଇଁ, ମୁଁ ଏମିତି କ'ଣ କହିଦେଲି କି?
ମୁଁ କ'ଣ ଏଇ ଘରେ ରହୁନି? ମୁଁ କ'ଣ ତମ କେୟାର ନେଇନି? ତାହେଲେ ଦେଖୁନ ଆଜି କେମିତି ତମରି ମନ ପସନ୍ଦର ବ୍ରେକଫାଷ୍ଟ ତିଆରି କରିନି କି ମୁଁ?
ହେଲା ବାବା ହେଲା, ତୁ ବି ମୋର କେୟାର ନେଉଛୁ। ଓକେ।
ସରକାରଙ୍କର ଏହି ଯୋଜନା ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଜଣାଇଛନ୍ତି। ଏବେ ଏବେ ମିଳିଥିବା ସୂଚନା ଅନୁଯାୟୀ ଢେଙ୍କାନାଳ ସ୍ଥିତ ଶିବାନନ୍ଦ ଆଶ୍ରମରେ ଏକ ଅଘଟଣ ଘଟିଯାଇଛି। ଜଣେ ମହିଳା କାଉଡ଼ିଆ ଭକ୍ତ ଆଶ୍ରମ ପରିସରରୁ ନିଖୋଜ ହୋଇଯାଇଥିବାର ଖବର ମିଳିଛି। ଶିବାନନ୍ଦ ଆଶ୍ରମବାସୀ ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମହିଳା ଜଣଙ୍କୁ କୌଣସି ଏକ ଜଙ୍ଗଲ ଜନ୍ତୁ ଉଠାଇ ନେଇଯାଇଥିବାର ସନ୍ଦେହ କରାଯାଉଛି।
ଶିବାନନ୍ଦ ଆଶ୍ରମ ଢେଙ୍କାନାଳରେ ତ ସେଇଟା ଅଛି, ଯୋଉଠିକି ଆର ବର୍ଷ ଆମେ ଭୂମି ଆଉ ମୁଁ ଯାଇଥିଲୁ। ଆଶା କରୁଛି ଗତ ବର୍ଷ ଭଳିଆ ଏଇ ବର୍ଷ ବି ସେ କାଉଡ଼ି ଯାତ୍ରା ଆମ ଲାଇଫରେ କିଛି ଗୋଟେ ନୂଆ ମୋଡ଼ ଆଣୁ।
ମୁଁ ଦେଖୁଛି। ହ୍ୟାଲୋ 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 ହ୍ୟାଲୋ, ଆରେ କିଏ କହୁଛ? ଓହୋ, ତମର ଯଦି କିଛି କହିବାର ନାହିଁ ତାହେଲେ ଫୋନ୍ କାହିଁ କରୁଛ? ହ୍ୟାଲୋ ହ୍ୟାଲୋ,
ଏମିତି ବେଳେ ବେଳେ ହୁଏ ପିଉସୀ ମା, ତମେ ହାଲୋ ହାଲୋ କହୁଥିବ, ତାଙ୍କୁ କିଛି ଶୁଭିବନି, ଆଉ ସେପଟେ ହାଲୋ ହାଲୋ କହୁଥିବେ, ଆମକୁ କିଛି ଶୁଭିବନି। ଏମିତି ହୁଏ।
ନ ଶୁଭୁ। ଉଠା ଚୁଲବୁଲି।
ହ୍ୟାଲୋ।
ହ୍ୟାଲୋ ଚୁଲବୁଲି, ଫୋନ୍ କାଟିବନି, ମୁଁ ଟିଟୁ କହୁଛି।
ତମେ?
ହଁ ଚୁଲବୁଲି, ଦେଖ ତମକୁ ମୋର ଆଣ, ମୁଁ ଫୋନ୍ କରିଛି ବୋଲି ସେମିତି ଘରେ କେହି ବି ନ ଜାଣନ୍ତି। ମୋର ତମକୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ଗ୍ୟାସ୍ ବାଲା ପିଉସୀ ମା, ଗ୍ୟାସ୍ ବାଲା। ହ୍ୟାଲୋ, କ'ଣ କହିଲ? ହବନି? ମୁଁ ତ ଗ୍ୟାସ୍ ବୁକିଂ କରିସାରିଛି। କହୁଛି ଗ୍ୟାସ୍ ଆଜି ଦେଇପାରିବନି। ମୋତେ ଲାଗୁଛି ନିଜେ ହିଁ ଯାଇକି ଆଣିବାକୁ ପଡ଼ିବ। ହଁ ହଁ, ଶୁଣୁଛି, କହୁନ, କୁହ।
ମୁଁ ତମକୁ ଟିକେ ଦେଖା କରିବା ପାଇଁ ଚାହୁଁଛି। ଯଦି ତମେ ଘର ପଛପଟକୁ ଟିକେ ଆସନ୍ତ, ତାହେଲେ ମୁଁ ତମକୁ ଦେଖା କରନ୍ତି।
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ହଉ ରଖୁଛି।
ଚୁଲବୁଲି, କ'ଣ ହେଲା? ସେ ଗ୍ୟାସ୍ ଦବଟି?
କହିଲା କ'ଣ କି ଦେଇପାରେ, ନ ଦେଇ ବି ପାରେ।
ଓହୋ, ଆଜିକାଲି ଗ୍ୟାସ୍ ବାଲା ବି ବଡ଼ ହଇରାଣ କରୁଛନ୍ତି।
ହଁ ପରା। ଆଚ୍ଛା ପିଉସୀ ମା, ମୁଁ ଟିକେ ଆସୁଛି।
ଛଟକିକି ଦେଖ।
ସକାଳୁ ଭୋରୁ ଏପର୍ଯ୍ୟନ୍ତ ମୋ ଝିଅ ଫେରିଲାନି।
ଦେଖ ଭଉଣୀ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ତମେ।
ଏମିତି ଧୈର୍ଯ୍ୟ ଧରିବି ଭଉଣୀ, ସକାଳୁ ଭୋରୁ ମୋ ଝିଅର କିଛି ଖୋଜ ଖବର ନାହିଁ। ଭଗବାନ ଜାଣନ୍ତି ତାର କଣ ହେଲା। ଆମେ ତ ମହାଦେବ ପୂଜାରେ ବାହାରିଥିଲୁ, ଭଗବାନ କାହିଁକି ଆମ ସହିତ ଏମିତି କଲେ? କିଏ ଆମ ଝିଅକୁ ଖୋଜିକି ଆଣିକି ଦବ?
ମୁଁ ବି ବୁଝିପାରୁନି, ସତରେ ସେ ଝିଅ ଗଲା କୁଆଡ଼େ? ସତରେ କ'ଣ ଏଠି କୋଉ ଜଙ୍ଗଲୀ ଜନ୍ତୁ ଅଛି ଯିଏ ଝିଅ ବୋହୂଙ୍କୁ ଉଠେଇ ନେଉଛି?
ଷ୍ଟୁପିଡ୍, ଯେତେ ସବୁ ବାଜେ କଥା। ଜଙ୍ଗଲୀ ଜନ୍ତୁ ଖାଲି ଝିଅ ବୋହୂମାନଙ୍କୁ ନେଇଯାଉଛନ୍ତି, କିନ୍ତୁ ପୁଅମାନଙ୍କୁ ନେଉନାହାନ୍ତି। ହଁ, ଅଜବ ଲୋକ ଗୁଡ଼ା ଏସବୁ। ଗଡ୍ ନୋସ୍ କିଏ ହେଇଥିବ ଯେ ଏସବୁ କାମ କରୁଛି। ଆଉ ଏ ମୂର୍ଖ ଇଲିଟରେଟ୍ ଲୋକ ଗୁଡ଼ାକ ଏସବୁ କଥାକୁ ବିଶ୍ୱାସ କରିଯାଉଛନ୍ତି। ନନସେନ୍ସ। କ'ଣ ଜଙ୍ଗଲୀ ଜନ୍ତୁ। ହଁ।
ମୋ ଝିଅକୁ ଆଣିକି ଦିଅ, ମୋ ଝିଅକୁ ଦିଅ ଆଣିକି, ମୋ ଝିଅକୁ ଦିଅ ଆଣିକି।
ମୋତେ ଲାଗୁଛି ଅନ୍ୟ କିଛି କଥା ନିଶ୍ଚୟ ଥାଇପାରେ। ନା, ଆଜି ସମସ୍ତେ ଗଲା ପରେ ମୁଁ ନିଜେ ଜାଣିବାକୁ ଚେଷ୍ଟା କରିବି ପ୍ରକୃତ ଘଟଣା କ'ଣ ଆଉ କିଏ ଏମିତି କରୁଛି।
Shit! What the hell, yaar? ନା, ଆଉ ନୁହେଁ, ଆଉ ବିଲକୁଲ ବି ନୁହେଁ, ଗୋଟେ ରାତି ବି ନୁହେଁ। ଆଜି ରାତିରେ ଏ ଆଶ୍ରମରୁ ବାହାରି ମୁଁ ରୋହିତକୁ କଣ୍ଟାକ୍ଟ କରିବି ଆଉ ତାଙ୍କୁ କହିବି ମତେ ଜଲ୍ଦି ଆସି ଏ ଆଶ୍ରମରୁ ନେଇଯିବେ। ମୁଁ ଥରେ ଖାଲି ଏ ଆଶ୍ରମରୁ ବାହାରି ଯାଏ, ତାପରେ ସେ ଭୂମି ଅପାଙ୍କୁ ମୁଁ ଦେଖିନେବି, ଦେଖିନେବି ମୁଁ।
କ'ଣ ହେଲା? କ'ଣ ଏମିତି ଜରୁରୀ କଥା ଅଛି ମୋତେ ଡାକିଲ ଏଠିକି? ଶୀଘ୍ର କୁହ।
ଆଉ ଚୁଲବୁଲି, ମୁଁ ତମକୁ କିଛି ଜିନିଷ ଦେଖେଇବାକୁ ଚାହେଁ।
କ'ଣ?
ତୁ କ'ଣ ଭାବିଛୁ ଗୋଟେ ଗୋଟେ ବଣ୍ଡଲ ଟଙ୍କା ଦେଇ ଏମିତି ଶସ୍ତାରେ ଖସିଯିବୁ? ନା, ଯଦି ତୋ ଘର ଲୋକଙ୍କ ଆଗରେ ଆମେ କହିଦଉ ସବୁରି ମୂଳରେ ତୋ ହାତ ଅଛି, ତାପରେ?
ଯା, ପଳା ଏଠୁ। ଏଇ ଯା, ଯା ଏଠୁ, ଯା, ଯା ତୁ।
ତାମାନେ ସେଦିନ ଯାହା ବି ସବୁ ଘଟିଥିଲା ଏସବୁ ଉର୍ମି ଭାଉଜ କରିଥିଲେ?
ହଁ, ସିଏ ହିଁ ନିଜେ କରେଇଥିଲେ।
ହେ ଭଗବାନ, ଉର୍ମି ଭାଉଜ ଏ ଘରର ବୋହୂ ହେଇସାରିଲା ପରେ ବି ଏତେ ବଡ଼ ବିଶ୍ୱାସଘାତକତା କେମିତି ସେ କରିପାରିଲେ?
ଉର୍ମି ଦିଦିଙ୍କୁ ତମେ କେହି ବି ଜାଣିନ, ତାଙ୍କୁ କେବଳ ମୁଁ ହିଁ ଜାଣିଛି। ସେ କିଛି ବି କରିପାରନ୍ତି।
ନା ନା, ମତେ ଏଇ ବିଷୟରେ ଭାଉଜଙ୍କୁ ଜଣେଇବାକୁ ପଡ଼ିବ। ହଁ ହଁ, ମୁଁ ଆଜି ହିଁ ତାଙ୍କୁ ଜଣେଇଦେବି।
ରୁହ ଚୁଲବୁଲି, ଏ ବିଷୟରେ ଭୂମି ଭାଉଜ ସବୁ କିଛି ଜାଣିଛନ୍ତି। କେବଳ ସେଇଥିପାଇଁ ତ ମୁଁ ସେ ଘରେ ରହୁଥିଲି, କେବଳ ଭୂମି ଭାଉଜକୁ ସାହାଯ୍ୟ କରିବା ପାଇଁ।
ମୋ ରୁମ୍ରେ ନଡ଼ିଆ ତେଲଟା ଅଛି, ହଁ, ଟିକେ ଯାଇକି ନେଇକି ଆସ, ମୁଣ୍ଡରେ ଟିକେ ମାଲିସ କରିଦେବୁ। ହଁ ଶୁଣ, ଯଦି ରୁମ୍ରେ ନ ପାଇଲୁ ତାହେଲେ ବାଥରୁମ୍ ଦେଖିବୁ, ବାଥରୁମ୍ରେ ଥିବ। ହଁ।
ଚୁଲବୁଲି, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ତମକୁ କେବେ ବି ଖରାପ ନଜରରେ ଦେଖିନି। ମୁଁ ଜାଣିନି, କିନ୍ତୁ ହୁଏତ ଝାନ୍ସୀ ମ୍ୟାଡ଼ାମ ଉର୍ମି ଦିଦିଙ୍କ ସହ ମିଶି ଏସବୁ ଘଟଣା କରିଥାଇପାରନ୍ତି। ତେଣୁ ସେଇଥିପାଇଁ ମୋତେ ଚକ୍ରାନ୍ତ କରି ସେ ଘରୁ ବାହାର କରାଗଲା। ହେଲେ ମୁଁ ଏତିକି ଜାଣିଛି, ସେ ଘରେ ମୋର ରହିବା ନିହାତି ଜରୁରୀ।
କିନ୍ତୁ ଟିଟୁ, ଆମେ କ'ଣ କରିପାରିବା?
ମୁଁ କିଛି ଜାଣିନି, ଆମକୁ କିଛି ନା କିଛି କରିବାକୁ ପଡ଼ିବ ଏ ଘର ପାଇଁ, ଆଉ ସବୁଠୁ ବଡ଼ କଥା ହେଲା ଭୂମି ଭାଉଜଙ୍କ ପାଇଁ। ବାସ୍।